ଏମାନେ ପୁଣି ଏଠି? ଇଏ ପୁଣି ଏଠି?
କସ୍ତୁରୀ ୟାକୁ ବି ଡାକିଛି ନା କ'ଣ?
ମତେ ତ ସନ୍ଦେହ ଲାଗୁଛି। ତମେ କ'ଣ ଏଠି?
ମୁଁ ଏଠିକି ପୂଜା ଦେବାକୁ ଆସିଥିଲି।
କୁନା ଭାଇ କ'ଣ ମୋ ସାଙ୍ଗରେ କଥା ହବନି?
ଆଶା, ଚାଲ ଯିବା।
କୁନା ଭାଇ, ମୁଁ ତମକୁ କ୍ଷମା ମାଗୁଛି।
ଆଶା, ତତେ କୋଉଠି ଛାଡ଼ିବି କହ, ମୋର ତାହେଲେ ବହୁତ କାମ ଅଛି।
କୁନା ଭାଇ, ତମେ ମୋ ସହିତ କଥା ନ ହୁଅ, କିନ୍ତୁ ଥରଟେ କହିଦିଅ ଯେ ତମେ ମତେ କ୍ଷମା କରିଦେଇଛ ବୋଲି।
ଆଶା, ତୁ ମୋ କଥା ଶୁଣୁଛୁ ନା ନାହିଁ? ନହେଲେ ମୁଁ ତତେ ଏଇଠି ଛାଡ଼ି ଚାଲିଯିବି।
କୁନା ଭାଇ, ପ୍ଲିଜ ଥରଟେ କହିଦିଅ। ମୁଁ ତମ ଗୋଡ଼ ଧରିଛି କୁନା ଭାଇ, ପ୍ଲିଜ ତମେ ଘରକୁ ଆସିବ।
ତମେ କେତେବେଳେ ଆସିଲ ଅଙ୍କିତ?
ଏଇ ଏବେ ଆସିଲେ।
କସ୍ତୁରୀ, ତମେ ଏଠି?
ଭାଇ ପ୍ରଣାମ। ମୁଁ ଏଠିକି ଆଶା ପାଖକୁ ଆସିଥିଲି ତାକୁ ଘରକୁ ଡାକିବା ପାଇଁ। ଆଶା, ତମେ ଆସିବ। କୁନା ଭାଇ, ତମେ ବି ଆସିବ।
ଆଚ୍ଛା, ଘରେ ସବୁ ପ୍ରିପାରେସନ୍ ସରିଛି ତ?
ହଁ, ଆପଣ ଘରକୁ ଆସନ୍ତୁ।
ହଁ, ଏଠି ମୁଁ ସବୁ କଥା ବୁଝିକି ଭାଉଜମାନେ ଆସିଲେ ତାଙ୍କ ସହିତ ମୁଁ ଘରକୁ ଯିବି।
ମୁଁ ତାହେଲେ ଆସୁଛି ଏବେ। ଆଶା, କୁନା ଭାଇ, ତମେ ଦି ଜଣ ଆସିବ। ଆସୁଛି ମୁଁ, ପ୍ରଣାମ।
ଅଙ୍କିତ ବାବୁ, ତମେ ଆଜି ପ୍ରସେସନରେ ଏଇଠି ରହିବ।
ମୁଁ ଏ ବାହାଘରକୁ ଆସିନି। ଆକ୍ଚୁଆଲି ମୋର ଗାଁ ଟିକେ କାମ ଅଛି ଦାଦାଙ୍କ ପାଖରେ। ତାପରେ ଶୋଭନ ବି ମୋତେ କିଛି ଜଣେଇ ନାହାନ୍ତି।
ଶୋଭନ କାମ ବ୍ୟସ୍ତରେ ଭୁଲି ଯାଇଥିବ। ହଉ, ମୁଁ ଏଠି କାମ କେତେ ବାଟ ଗଲା ଟିକେ ବୁଝେ।
କସ୍ତୁରୀ ତମକୁ ଏତେ କଥା କହିଲା, କ୍ଷମା ବି ମାଗିଲା, ହେଲେ ତମେ ତାକୁ ପଦେ ବି କିଛି କହିଲନି?
କ'ଣ କହିଥାନ୍ତି? ମୁଁ ତ ତାକୁ ଚିହ୍ନିନି କି ଜାଣିନି।
Arundhati Jewelers presents Singhadwara.